ବାରମ୍ବାର ନିର୍ବାଚନରେ ପରାଜୟ, ତଥାପି ଶିକ୍ଷା ଲାଭ କଲେନି ବିରୋଧୀ। ରାଜ୍ୟରେ ବିକାଶର ମଡେଲ ଦେଖି ଅସହ୍ୟ ବିରୋଧୀ କ୍ୟାମ୍ପ। ରାଜ୍ୟ ବିଜେପି ନେତାଙ୍କୁ ବିଜେଡି ବିଧାୟକଙ୍କ କଡ଼ା ସମାଲୋଚନା। ବିଜେପି ନେତାଙ୍କୁ ବିଜେଡି ବିଧାୟକ ଅମର ଶତପଥୀଙ୍କ କଡ଼ା ସମାଲୋଚନା। ଯେଉଁମାନେ ଲୋକମତକୁ ନ୍ୟୁନ କରିବାକୁ ଚାହୁଁଛନ୍ତି, ସେଇମାନେ ହିଁ ଅଗଣତାନ୍ତ୍ରିକ କାର୍ଯ୍ୟରେ ଲିପ୍ତ ଅଛନ୍ତି। ରାଜ୍ୟର ବିକାଶ ଓ ଲୋକଙ୍କୁ ନ୍ୟାୟ ମିଳୁ ବୋଲି କଦାପି ଚାହୁଁନି ରାଜ୍ୟ ଗେରୁଆ କ୍ୟାମ୍ପ। ଲୋକଙ୍କ ସମର୍ଥନ ନଥିବାରୁ ଔଷଧ ବିକଳରେ ତାଟିଆ କାମୁଡ଼ା ନୀତି ଧରିଛନ୍ତି ବିଜେପି ନେତା। କଥା ହେଉଛି, ଓଡ଼ିଶାର ଜନମତକୁ ସଠିକ୍ ଭାବେ ଆକଳନ କରିନପାରି ରାଜ୍ୟ ସରକାରଙ୍କୁ ବଦନାମ କରିବାକୁ ବାଉଳି ଚାଉଳି ହେଉଛି ରାଜ୍ୟ ବିଜେପି। ଲୋକଙ୍କ ଆକୁଣ୍ଠ ସମର୍ଥନ ଏବଂ 2 ଦଶନ୍ଧିରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ରାଜ୍ୟବାସୀ ଯୋଡ଼ି ହୋଇ ରହିଛନ୍ତି। ଏଥିପାଇଁ ରାଜ୍ୟର ବିକାଶ ଏହା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଥିବା ବେଳେ ଏହା କିନ୍ତୁ ବିରୋଧୀଙ୍କୁ ଅସହ୍ୟ କରିଛି। ସେପରି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସବୁ କ୍ଷେତ୍ରରେ ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସାଜିଛି। 5ଟି ଉପକ୍ରମରେ ବିଭିନ୍ନ କ୍ଷେତ୍ରର ବିକାଶରେ ଓଡ଼ିଶାବାସୀ ଖୁସି ମନେ କରୁଥିବା ବେଳେ ବିଜେପିର ହୀନ ରାଜନୀତିକୁ ଲୋକେ ଘୃଣା କରୁଛନ୍ତି, ଯାହା ଗେରୁଆ ଦଳ ପାଇଁ ଆଗାମୀ ଦିନରେ ବଡ଼ ସଙ୍କଟ ସୃଷ୍ଟି କରିବା ଥୟ ବୋଲି କୁହାଯାଉଛି। ଅମର ଆହୁରି କହିଛନ୍ତି କି ନବୀନଙ୍କ ଶାସନ କାଳରେ ସମଗ୍ର ଦେଶ ରୂପାନ୍ତରିତ ଓଡ଼ିଶାକୁ ଦେଖୁଛି। ନିଅଣ୍ଟିଆ ରାଜସ୍ୱରୁ ବଳକା ରାଜସ୍ୱ ସଫଳତା ହାସଲ କରିଛି ଓଡ଼ିଶା। ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ସେମାନେ ସିଧାସଳଖ ଲୋକଙ୍କ ସହ କଥା ହୁଅନ୍ତୁ, ତାହା ହିଁ ସ୍ପଷ୍ଟ କରିବ ଲୋକେ ବିରୋଧୀଙ୍କୁ କେତେ ଗ୍ରହଣ କରୁଛନ୍ତି। ସେହିପରି ପଞ୍ଚାୟତରୁ ପୌର ନିର୍ବାଚନ ପରେ ସାଧାରଣ ନିର୍ବାଚନ ଓ ଉପନିର୍ବାଚନ ଗୁଡ଼ିକରେ ବିରୋଧୀ ଶୋଚନୀୟ ପରାଜୟର ସାମ୍ନା କରୁଥିଲେ ବି କୌଣସି ଶିକ୍ଷା ଲାଭ କରୁନଥିବା ଜଣାପଡ଼ିଛି। ତେବେ ବିରୋଧୀଙ୍କ ବାରମ୍ବାର ହୀନ ପ୍ରୟାସ ନବୀନଙ୍କ ଉପରେ ଥିବା ଲୋକଙ୍କ ବିଶ୍ୱାସ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ। ଏବଂ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ ଏହାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ କହି ବିଜେପିକୁ କଟାକ୍ଷ କରିଛନ୍ତି ଅମର। Report, rising Odisha.